ଦକ୍ଷିଣ କୋରିଆ ରାଷ୍ଟ୍ରଦୂତଙ୍କ ଓଡ଼ିଶା ଗସ୍ତ ପରେ ପୋସ୍କୋ ପ୍ରକଳ୍ପକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସହମତି ଭିତ୍ତିରେ କାରଖାନା ହେବ ବୋଲି ରାଷ୍ଟ୍ରଦୂତ କହିଥିଲେ। ଆଜି ସରକାର ବି ସହମତି କଥା ଦୋହରାଇଛନ୍ତି। କିନ୍ତୁ ବାସ୍ତବ କ୍ଷେତ୍ରରେ ପୋସ୍କୋ ପ୍ରକଳ୍ପ ପାଇଁ ସ୍ଥାନୀୟ ଅଞ୍ଚଳରେ ସହମତି ଆଣିବାକୁ କୌଣସି ଉଦ୍ୟମ କରାଯାଇ ନାହିଁ।
7 ବର୍ଷ ହେଲାଣି ଲଟକିଛି 52,000 କୋଟି ଟଙ୍କାର ପୋସ୍କୋ ପ୍ରକଳ୍ପ। କେତେବେଳେ ପରିବେଶ ମଞ୍ଜୁରୀକି ନେଇ ତ କେତେବେଳେ ସ୍ଥାନୀୟ ଲୋକଙ୍କ ବିରୋଧ ତ ପୁଣି କେତେବେଳେ ଚୁକ୍ତିନାମା ନବୀକରଣକୁ ନେଇ ବିବାଦ ଲାଗି ରହିଛି। ବୁଧବାର ରାଜ୍ୟ ଗସ୍ତରେ ଦକ୍ଷିଣ କୋରିଆ ରାଷ୍ଟ୍ରଦୂତଙ୍କ ଗସ୍ତ ଓ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ ପରେ ପୁଣି ଥରେ ପ୍ରକଳ୍ପକୁ ନେଇ ଚର୍ଚ୍ଚା ଜୋର ଧରିଛି। ସହମତି ଭିତ୍ତିରେ କାରଖାନା ହେବ ବୋଲି ସମସ୍ତେ କହୁଛନ୍ତି। ସରକାର ପୁଣି ଥରେ ମଧ୍ୟ ଏକଥାକୁ ଦୋହରାଇଛନ୍ତି।
ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହି ଆସିଛନ୍ତି ଯେ ଏଟାକୁ ପିସଫୁଲ୍ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଯେମିତି ହେବ, ଏଥିପ୍ରତି ଦୃଷ୍ଟି ଦିଆଯିବ ଏବଂ କାମକୁ ଆଗେଇ ନିଆଯିବ।
ସମସ୍ତେ ସହମତି କଥା କହୁଛନ୍ତି, କିନ୍ତୁ ସ୍ଥାନୀୟ ଅଞ୍ଚଳରେ ସହମତି ଆଣିବା ପାଇଁ କାହାର ଉଦ୍ୟମ ନାହିଁ। ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି ପୋସ୍କୋ କମ୍ପାନୀ ତଥା ସ୍ଥାନୀୟ ପ୍ରତିନିଧି ଏବଂ ଜିଲ୍ଲା ପ୍ରଶାସନ ସମସ୍ତେ ଏକ ପ୍ରକାର ହାତ ଟେକି ଦେଇଛନ୍ତି। ଓଡ଼ିଶାରେ ପୋସ୍କୋ ପ୍ରକଳ୍ପ ନିଶ୍ଚୟ ହେବ ବୋଲି ଶିଳ୍ପମନ୍ତ୍ରୀ ଦୋହରାଇଛନ୍ତି। ଅପରପକ୍ଷରେ ସ୍ଥାନୀୟ ଅଞ୍ଚଳରେ ବିରୋଧ ଏବେ ବି ରହିଛି ବୋଲି ସେଠାକାର ବିଧାୟକ ସ୍ୱୀକାର କରିଛନ୍ତି।
ଅସୁବିଧା ତ ନିଶ୍ଚୟ ଅଛି। ଅସୁବିଧା ଆଜିର ନୁହଁ, ଦୀର୍ଘ 7 ବର୍ଷର। ଗ୍ରୀନ୍ ଟ୍ରିବ୍ୟୁନାଲ କେବଳ ନୁହଁ, ଆ ପୂର୍ବରୁ ମାନ୍ୟବର ହାଇକୋର୍ଟ ଷ୍ଟେ ଦେଇଛନ୍ତି, କେତେବେଳେ ସୁପ୍ରିମକୋର୍ଟ ଷ୍ଟେ ଦେଇଛି, କେତେବେଳେ ମନ୍ତ୍ରଣାଳୟ ଷ୍ଟେ ଦେଇଛି। ସେଇଟାରେ କିଛି ଫରକ ପଡ଼ିବନି। ନିର୍ଦ୍ଧାରିତ ପ୍ୟାକେଜ ମୂଲ୍ୟରେ ସେଠି 2000 ଏକର ଜମି ଅଧିଗ୍ରହଣ ହୋଇସାରିଛି ଏବଂ ଆଉ 700 ଏକର ଜମି ହେଲେ ପ୍ରାରମ୍ଭିକ କାର୍ଯ୍ୟ ହେଇପାରିବ ଆରମ୍ଭ ବୋଲି କୋରିଆର ରାଷ୍ଟ୍ରଦୂତ ଯାହା କହିଛନ୍ତି, ସେଥିରେ କିଛି ଅସୁବିଧା ହେବନି। ପ୍ରଶାସନ ତାର ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ କଲାଣି ଏବଂ ହେଇଯିବ।
ପୋସ୍କୋ ପ୍ରକଳ୍ପ ଓଡ଼ିଶା ମାଟିରେ ହିଁ ହେବ। ଏ ବିଷୟ ନେଇ ସରକାର ଯେତିକି ଯତ୍ନବାନ, ପୋସ୍କୋ କମ୍ପାନୀ ମଧ୍ୟ ସେତିକି ଯତ୍ନବାନ।
ହଁ ନା ଭିତରେ ଗଡ଼ିଗଲାଣି 7 ବର୍ଷ। ପୋସ୍କୋ କାରଖାନା ପାଇଁ ସ୍ଥାନୀୟ ବାସିନ୍ଦା ଜମି ଦେଇଥିଲେ ମଧ୍ୟ ବିରୋଧ ଏବେ ବି ଜାରି ରହିଛି। ଏଭଳି ସ୍ଥିତିରେ ସମସ୍ତଙ୍କ ନଜର ସରକାରଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଘ୍ନେଶ୍ୱରଙ୍କ ସହ ଯଯାତି ମହାନ୍ତି, କନକ ଟିଭି।